ହ୍ୟାଲୋ ସାଙ୍ଗମାନେ, ଆପଣଙ୍କୁ ମୋ ବ୍ଲଗ୍ରେ ବହୁତ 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 ସ୍ୱାଗତ। ଆଜି ମୁଁ ସକାଳୁ ଉଠିଲି ତ ବାପା କହିଲେ, ଚାଲ ମିଶିକି ଯିବା ପୁରୀ ବୁଲି। କାଲି ମୁଁ ଯାଉଛି ଚେନ୍ନାଇ ଫେରି, ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ଆଜି ପୁରୀ ବୁଲି ଯିବୁ। ଗାଧେଇ ନୂଆ ଲୁଗା ପିନ୍ଧି ମୁଁ ଚାଲିଲି ରେଡ଼ି ହେବି। ଶୀତ ଦିନରେ କେତେ ସ୍କିନ୍ ଫାଟେ କହିଲେ? ମୁଁ ମଇଶ୍ଚରାଇଜର୍ ଲଗେଇଲି, ମୋ ସ୍କିନ୍କୁ ପୁରା ସଫ୍ଟ ସଫ୍ଟ କରିଦେଲି ଆଉ ତାପରେ କ୍ୟାମେରାକୁ ଦେଖି ହସିଦେଲି। ସେତିକି ବେଳକୁ ଦୂରରୁ ଦେଖିଲି ମୋ ମାମା ଆସିକି ମୋତେ କହିଲେ, କାନଫୁଲ ପିନ୍ଧ। ଆମେ ପୁରୀ ଯାଉ, ପୁରୀ ବାହାରିଲା ବାଟରେ ଏଇ ଜାଗାରେ ଆମେ ଡେଫିନେଟଲି ବ୍ରେକଫାଷ୍ଟ ଖାଇକି ଯାଉ। ଏଠି ଯେଉଁ ଗରମ ଗରମ ବରା, ଗରମ ଗରମ ସିଙ୍ଗଡ଼ା ସହିତ ଧୂଆଁ ବାହାରୁଥିବା ମଟର ତରକାରୀ, ଉଫ୍! ଶୀତଦିନ ସକାଳରେ ୟାକୁ ଖାଇବାର ମଜା ହିଁ କିଛି ଅଲଗା। ମୁଁ ଯେବେ ବି ଆସେ କଟକ, କଟକରୁ ଯଦି ପୁରୀ ଯିବାର ଥାଏ, ଡେଫିନେଟଲି I make sure କି ମୁଁ ଏଠି ଥରେ ନା ଥରେ ଅଟକିବି। ଅଟକିକି ଏଇଠି ମୁଁ ଖାଇକି ତ ଯିବି ହିଁ ଯିବି। ବିଟ୍ ଲୁଣ ନ ପକେଇକି ଏଇଟା ନ ଖାଇଲେ ମଜା କ'ଣ? ଆଚ୍ଛା, ଆପଣମାନେ ଜାଣିଛନ୍ତି, ପୁରୀରେ ଏବେ ନୂଆ MLCP ଖୋଲିଛନ୍ତି 1 ଡିସେମ୍ବରରୁ। ଏଇଟା ଗୋଟେ ନୂଆ ମଲ୍ଟି ଲେଭେଲ୍ କାର୍ ପାର୍କିଂ ଖୋଲା ହେଇଛି ପୁରୀରେ। ତ ଯିଏ ବି ଏବେ ଯିବେ ମନ୍ଦିର ଦର୍ଶନ କରିବା ପାଇଁ, ସେମାନେ ଏଇଠି ଗାଡ଼ି ପାର୍କିଂ କରିବେ। ଏଇଠି ଗାଡ଼ି ରଖିକି ସେମାନେ ବାହାରିକି ଯାଇପାରିବେ। ଆମେ ଏବେ ଏଇଠୁ ବାହାରୁଛୁ। ଏଇଠି ମୋ ବାବା ଗାଡ଼ି ଚଲାଉଛନ୍ତି। ମୁଁ ତାଙ୍କ ସାଇଡ଼୍ରେ ବସିଥିଲି ଫ୍ରଣ୍ଟ ସିଟ୍ରେ, କାହିଁକିନା ମୋତେ ଏସି ବାଜୁନଥିଲା ପଛପଟେ। ପଛପଟେ ମୋ ଭାଇ ବସିଛି, ଏଇଟା ମୁଁ ଆଉ ଏଇଟା ମୋ ବାବା। ଆମେ ମାମାଙ୍କୁ ଏଇଠି ତଳେ ବସେଇ ଦେଇକି ତିନି ଜଣ ଯାଇଥିଲୁ ଗାଡ଼ି ଆଣିବାକୁ। ଆଉ ଏଇଠି ବାବା ମୋତେ କହୁଥିଲେ କି ମାମା ଚାଲ, ମାମାକୁ ଏଇଠି ଛାଡ଼ି ଦେଇକି ଆମେ ପଳେଇବା। କିନ୍ତୁ ମାମା ଆସିକି ବସିଗଲେ, ତ ଆମେ ମିଶିକି ତାପରେ ବାହାରିଲୁ ଦେଖିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ। କଟକରେ ରହିକି ବି ବହୁତ କମ୍ ଥର ଆସିଛି ପୁରୀ ଜଗନ୍ନାଥ ମନ୍ଦିର। ସତ କୁହନ୍ତି, ଠାକୁରଙ୍କ ଡୋରି ନ ଲାଗିଲେ ଏଠାକୁ ଆସିବା ବହୁତ କଷ୍ଟ। ଆଜି କିନ୍ତୁ ଠାକୁରଙ୍କ ଦର୍ଶନ କରି ମନ ଭାରି ଶାନ୍ତି ପାଇଲା। ମୁଁ ମୋ ପାଇଁ, ମୋ ପରିବାର ପାଇଁ ସମସ୍ତଙ୍କର ମଙ୍ଗଳ କାମନା କଲି ପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ଆଉ ଚାଲିଲି ଗଜା କିଣିବାକୁ। କାହିଁକି ପଚାରୁଛନ୍ତି? ମୋ ସ୍ୱାମୀ ଅଛନ୍ତି ଚେନ୍ନାଇରେ, ଖାସ୍ କରିକି ମୋତେ କହିଥିଲେ, ସ୍ୱିଟୁ, ପୁରୀ ଯାଉଛ ମାନେ ସେଠିକାର ଖଜା ନେଇକି ହିଁ ଆସିବ ମୋ ପାଇଁ। ମୁଁ ନେଲେ ପୁଣି ସେ ତାଙ୍କ ଅଫିସରେ ବାଣ୍ଟିବେ। ସବୁ କାମ ସାରି ଆମେ ଚାଲିଲୁ ଲଞ୍ଚ କରି। ମୋ ଭାଇ କହିଲା, ଏଇଟା ମୁନ୍ନା ଭାଇ ମଟନ୍ ପଏଣ୍ଟ, ପୁରୀରେ ଭାରି ଫେମସ୍ ତ ମଟନ୍ ପାଇଁ। ଭାଇ କଥାରେ ପଡ଼ିକି ମା, ବାବା ଆଉ ମୁଁ ତିନି ଜଣ ଯାକ ରାଜି ହେଇଗଲୁ ଏଠିକି ଆସିବା ପାଇଁ। ଆସିକି ଦେଖୁଛୁ କ'ଣ, ବାବା ରେ ବାବା, ଯେଉଁ ଭିଡ଼ ଏଠି! ପାଖାପାଖି 20-25 ମିନିଟ୍ ଲାଇନ୍ରେ ବସିଲା ପରେ ଗୋଟେ ଟେବଲ୍ ପାଇଲୁ। ତାକୁ ବି ସେୟାର କଲୁ ଆଉ ଦୁଇଟା ଲୋକଙ୍କ ସହିତ। କିନ୍ତୁ କ'ଣ କରିବେ, ସମସ୍ତେ ଭୋକରେ ଖାଲି ହୁ ହୁ ହେଉଥାନ୍ତି। ତାପରେ ବସିଗଲୁ ଆମେ ଖାଇବା ପାଇଁ। ଦେଖୁ ଦେଖୁ 2 ମିନିଟ୍ ଭିତରେ ଗରମ ଗରମ ମାଟି ସରାରେ ଆସିଗଲା ମାଂସ ଝୋଳ ସହିତ ଆଳୁ। ମାଂସ ଝୋଳରେ ଆଳୁ ନ ପଡ଼ିଲେ ମୁଁ ତ ଖାଇପାରେନି, ଆଉ କାକୁଡ଼ି ସାଲାଡ଼ ନହେଲେ ମୋ ମା ଖାଇପାରନ୍ତିନି। ଗରମ ଗରମ ମାଂସ ଝୋଳ ଆଉ ବହୁତ ସୁନ୍ଦର ମଟନ୍ ଥିଲା। ମୋ ହିସାବରେ ମୋତେ ଲାଗିଲା ଆଉ ଟିକେ ସିଝିଥାନ୍ତା। ମଟନ୍ ଟିକେ ଭଲରେ ସିଝିଲେ, ସହଜରେ ଛିଣ୍ଡିଲେ ଖାଇବାକୁ ବେଶୀ ଭଲ ଲାଗେ। ମୁଁ ଗରମ ଗରମ ଝୋଳ ସହିତ ଆଳୁ ଚକଟି ଅରୁଆ ଭାତ ସାଙ୍ଗରେ ଭାରି ଆରାମରେ ବସିକି ଖାଇବାକୁ ଇଚ୍ଛା କଲି। ମଟନ୍ ଛିଣ୍ଡେଇକି ଦେଖିଲି, ମୋ ହିସାବରେ ତ ମଟନ୍ ସିଝି ନଥିଲା। କିନ୍ତୁ କ'ଣ କରିବା, ହୋଟେଲ ଜିନିଷ ଘର ଭଳିଆ ମିଳିବନି। କିନ୍ତୁ ଏତିକି କହିବି, 7 ପିସ୍ରୁ 8 ପିସ୍ ମଟନ୍ ଦେଇଥିଲେ ଆଉ ମଟନ୍ ପିସ୍ ବି ସବୁ ବହୁତ ଭଲ ଥିଲା। ଗୋଟେ ଗୋଟେ ହୋଟେଲ ଥାଆନ୍ତି ନା, ଯାଇତାଇ ମଟନ୍ ଦେଇଦିଅନ୍ତି, ସେମିତି ମଟନ୍ ନଥିଲା। ପ୍ରଥମ ଗୁଣ୍ଡାଟା ଯେଉଁ ପାଟିରେ ଦେଲି, ଆହା କି ଆନନ୍ଦ! ଦେଖୁଛନ୍ତି କେମିତି ମଟନ୍ ଛିଣ୍ଡେଇକି ଖାଉଛି ମୁଁ। ବହୁତ ଗରମ ଥିଲା, ତଥାପି ବହୁତ କଷ୍ଟରେ ଖାଇଲି। ଆଉ କଞ୍ଚା ଲଙ୍କା ତ ଆମ ଓଡ଼ିଆ ଘରର ଅତି ପ୍ରିୟ। ଖାଇଦେଇ ଆମେ ବାହାରିଲୁ ପୁରୀ ସି ବିଚ୍ ବୁଲି। ରାସ୍ତାରେ ଯାଉ ଯାଉ ସବୁ ହୋଟେଲ ଦେଖିକି ମନେ ପଡ଼ୁଥିଲା ପିଲାଦିନର କଥା, କେମିତି ଆସୁଥିଲି ମୁଁ ଏଠି ଆଉ ଗୋଟେ ଦିନ ରହିକି ଯାଉଥିଲି। ଟୁଙ୍ଗ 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 ହେଇକି ଚାଲି ମୁଁ ଚାଲିଲି ବିଚ୍ ଆଡ଼େ। ଭାଇକୁ କହିଲି, ଶୁଣ, ବନା ମୋ ଭିଡ଼ିଓ, ଅପଲୋଡ଼ କରିବି ମୋ ବ୍ଲଗ୍। ଆଗେଇ ଆଗେଇ ଗଲି ଯେତେ ସମୁଦ୍ର ପାଖେଇ ପାଖେଇ ଆସୁଥିଲା, ବହୁତ ମଜା ଲାଗୁଥିଲା। କିଛି ବାଟ ଗଲା ପରେ ପଛକୁ ବୁଲିଲି ଆଉ ତାକୁ କହିଲି, ଟିକେ ସମୁଦ୍ରର ବି ଭିଡ଼ିଓ ବନେଇଦେ। ତାପରେ ଆମେ ଚାଲିଲୁ ମାର୍କେଟ ବୁଲି। ଦିନ ଦ୍ୱିପହରଟାରେ ବେଶୀ କିଛି ତ ମାର୍କେଟ ଖୋଲି ନଥିଲା, କିନ୍ତୁ ଏ ସୁନ୍ଦର ଜଗନ୍ନାଥଙ୍କ ଲକେଟଟି ସେଠୁ କିଣିଲି। ଏଇଟା ହେଉଛି ମୋ ସାନ ଭାଇ। ଏଇଠି ମୋତେ ସେ କ'ଣ କହୁଥିଲା ଆପଣମାନେ ଜାଣିଛନ୍ତି? ମୋତେ କହୁଥିଲା, ଅପା ଯା, ତୁ ଯାଇକି ଓଟ ଉପରେ ବସ୍। ମୁଁ ସେଠୁ ତାକୁ କହିଲି, ତୁ ବସୁନୁ ଓଟ ଉପରେ। କିନ୍ତୁ ମୋ ଭାଇ ତ ଏତେ ଡେଙ୍ଗା, ସେ କହିଲା, ମୁଁ ତ ଓଟ ଯେତିକି ଡେଙ୍ଗା, ତୁ ଯା, ତୁ ବସ୍ ଓଟ ଉପରେ। ମୋତେ କିନ୍ତୁ ଭାରି ଡର, ମୁଁ ଜମା ବସିଲିନି ଓଟ ଉପରେ। କିନ୍ତୁ ଓଟର ଭିଡ଼ିଓ ଆଉ ଫଟୋ ବହୁତ ସାରା ଉଠେଇଲି। ଏଠି ମୁଁ ଗୋଟେ ଗୋଡ଼ରୁ ଚପଲ ଖୋଲିକି ଟିକେ ସମୟ ଭାବିଲି, ପାଣି ଭିତରକୁ ଯିବି ନା ଯିବିନି। କିନ୍ତୁ ସମୁଦ୍ର ପାଣି ଦେଖି କିଏ ରହିପାରିଛି ଆଜ୍ଞା? ପଶିଗଲି ମୁଁ ପାଣି ଭିତରେ। କି ଥଣ୍ଡା ପାଣି! ଶୀତ ଦିନର ସେ ବାହାର ଖରା ସହିତ ଥଣ୍ଡା ଥଣ୍ଡା ପାଣି, ବହୁତ ମଜା ଲାଗିଲା। ତାପରେ ଆମେ ବାହାରିଲୁ ଘରକୁ ପୁଣି।
ଘରକୁ ବାହାରିଲା ବେଳେ ବାଟରେ ଅଟକିକି ଟିକେ ଗରମ ଗରମ ଚା ପିଇଲୁ। ଚା ପିଉ ପିଉକା ମୁଁ ବାହାରେ ଦେଖୁଥିଲି ମୋ ବାବା ଆଉ ଭାଇ କ'ଣ କଥା ହେଉଛନ୍ତି। ପଛପଟେ ମୋ ମାମା ବି ବସିଛନ୍ତି, ସିଏ ବି ଚା ପିଉଥିଲେ। ଜଲ୍ଦି ଜଲ୍ଦି ତାପରେ ଚା ପିଇ ଆମେ ବାହାରିଲୁ ପୁଣି ଥରେ ବ୍ୟାକ୍ ଘରକୁ। ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲା, ସୂର୍ଯ୍ୟ ଗଡ଼ି ଯାଉଥିଲେ ଆଉ ଆମେ ସାଙ୍ଗରେ ସାଙ୍ଗରେ ଫେରି ଆସୁଥିଲୁ। ଫେରି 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 ବହୁତ ଜଲ୍ଦି ଆମେ କେତେବେଳେ ଘରେ ପହଞ୍ଚି ବି ଗଲୁ, ଆମେ ଜାଣି ବି ପାରିଲୁନି। ଆଜିର ଦିନଟି ଏମିତି ସରିଗଲା। ଧନ୍ୟବାଦ।